ରାଜ୍ୟ କଂଗ୍ରେସ ପିସିସି ସଭାପତି ଭକ୍ତଚରଣ ଦାସ ଏବଂ କେନ୍ଦ୍ର କଂଗ୍ରେସ ମିଡିଆ ସେଲର ସଭାପତି ପବନ ଖେର ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀଙ୍କ ପୀଠରେ ଦର୍ଶନ ପାଇଁ ପହଞ୍ଚିଛନ୍ତି। ଗଞ୍ଜାମ ଜିଲ୍ଲା କଂଗ୍ରେସ ଦଳର କର୍ମୀ ଏବଂ ନେତା ପୁଷ୍ପଗୁଚ୍ଛ ଉତ୍ତର ଦେଇ ସ୍ୱାଗତ କରିଥିଲେ। ଯେତେବେଳେ ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଥିଲା, ସେହି ସମୟରେ ପିସିସି ସଭାପତିଙ୍କ ଜଣେ ନିକଟତମ ସମ୍ପର୍କୀୟ ଜଗତଜନନୀ ଦଶଭୁଜା ଅମ୍ବେ ଅମ୍ବିକା ଦୁର୍ଗା ଦୁର୍ଗତି ନାଶିନୀ ଅଭୟ ବରଦାୟିନୀ ଦୁଃଖ ନାଶିନୀ ଆଜି ସେ ମାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ମା ତୁ ନିଜେ ରକ୍ଷା କରେ ଓ ନାରୀ ଅତ୍ୟାଚାର ଦୁଃଖ ଦୂର କରେ, ସାହା ଶକ୍ତି ଦିଏ। ଉକ୍ତ କାର୍ଯ୍ୟରେ ନିୟୋଜିତ ଥିଲେ ଏବଂ ମାନସିକ କରିଥିଲେ। ତେଣୁ ନିଜର ମାନସିକ ପୂରଣ ହୋଇଥିବାରୁ ମାଙ୍କୁ ଦର୍ଶନ ସକାଶେ ଆସିଥିବା ନେଇ କଂଗ୍ରେସ ପିସିସି ସଭାପତି ସୂଚନା ରହିଛି। ତେବେ କେନ୍ଦ୍ର କଂଗ୍ରେସ ମିଡିଆ ସେଲ ସଭାପତି ଓଡ଼ିଶାର ଜନତା ଏବଂ ଖାସ କରି ମହିଳାଙ୍କ ବିକାଶ ଏବଂ ଅତ୍ୟାଚାରରୁ ରକ୍ଷା କରିବା ନେଇ ମାଙ୍କ ପାଖରେ ଜଣାଇଥିଲେ ବୋଲି ଶୁଣିବାକୁ ମିଳିଛି। ରାଜ୍ୟ କଂଗ୍ରେସ ପିସିସି ସଭାପତି ଭକ୍ତଚରଣ ଦାସ ଏବଂ କେନ୍ଦ୍ର କଂଗ୍ରେସ ମିଡିଆ ସେଲର ସଭାପତି ପବନ ଖେର ମାଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରି ଖୁସି ଥିବା ସେବାୟତ ପ୍ରମୁଖ କର୍ମୀଙ୍କ ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ନା ଓଡିଶା ନ୍ୟୁଜ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।